ସୋନପୁର ନିର୍ବାଚନ ମଣ୍ଡଳୀରେ ଜୋରଦାର ଚାଲିଛି ନିର୍ବାଚନୀ ପ୍ରଚାର। ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ସପକ୍ଷରେ ପ୍ରଚାର ଚଳାଇଛନ୍ତି। କିଏ ସଭା କରି ତ ଆଉ କିଏ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତେବେ ସୋନପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାନସଭା ପ୍ରାର୍ଥୀ ଚିତ୍ତରଞ୍ଜନ ମିଶ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ସୋନପୁର ରିପୋର୍ଟର ଶେଷଦେବ ବାରିକ।
ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ଜୋର ଧରୁଛି ସୋନପୁର ରାଜନୀତି। ଏବେ ଗାଁକୁ ଗାଁ ଯାଉଛନ୍ତି ନେତା, ଭୋଟ ଭିକ୍ଷା କରୁଛନ୍ତି। ନେତା କର୍ମୀ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଜି ଖଲିଆପାଲିରେ ତାଙ୍କର ନିର୍ବାଚନୀ ପ୍ରଚାର ରହିଛି। କିଭଳି ନିର୍ବାଚନୀ ପ୍ରଚାର କରୁଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ସେ ନେଇ ଅଧିକ ଆଲୋଚନା ପାଇଁ ସାଙ୍ଗରେ ବିଧାୟକ ପ୍ରାର୍ଥୀ ଅଛନ୍ତି ଏବଂ କର୍ମୀ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କାଣା କହିବେ ଆଜ୍ଞା, କେମିତିକିରି ଭୋଟର୍ସଙ୍କ ପାଖେ ଯାଉଛନ୍ ଆର୍ ଭୋଟ ଭିକ୍ଷା କରୁଛନ୍?
ଆଜ୍ଞା ଦେଖୁନ୍, ଏଇ ଯେନ୍ ବିଜେଡ଼ି ବିଜେପି ସରକାର ଅଛେ ଯେନ୍ ଆମର ଓଡ଼ିଶା ଓ ଭାରତବର୍ଷରେ, ଏମାନେ ଲୋକକୁ ସବୁବେଳେ ଠକି ଚାଲିଛନ୍। କିନ୍ତୁ କଂଗ୍ରେସ ସରକାର ସବୁବେଳେ ସୁଶାସନ ଦେଉଛେ। ଆମର ଯେ ଏମଏଲଏ ପ୍ରାର୍ଥୀ ଅଛନ୍ ଚିତ୍ତରଞ୍ଜନ ମିଶ୍ର, ସେ ଜଣେ ଅତି ସରଳ ନିଷ୍ଠାପର ବ୍ୟକ୍ତି। ତାଙ୍କର ନାଁରେ କୌଣସି ଗୋଟେ ଦାଗ ବି ନାଇଁନ। କୌଣସି ଲୋକ ନାଇଁ କହିପାରେନ୍ ଚିତ୍ତରଞ୍ଜନ ମିଶ୍ର ଇନ୍ତା ଲୋକଟେ ବୋଲିକିରି। ଏଣୁ ଲୋକ ବି ତାକୁ, ଆମର ଏମଏଲଏ ପ୍ରାର୍ଥୀ ଚିତ୍ତରଞ୍ଜନ ମିଶ୍ର ଓ ଏମପି ପ୍ରାର୍ଥୀ ସୌମେନ୍ଦ୍ର ମିଶ୍ର ଯେନ୍ ଗାଁକେ ବି ଯାଉଛନ୍, ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ତାକର ସଙ୍ଗେ ଆଉଛନ୍, ନାଇଁ ଏଥର ଆମେ କଂଗ୍ରେସକେ ଭୋଟ ଦେବୁ ବୋଲିକିରି ସମସ୍ତେ ଏକଜୁଟ ଏକ ମନରେ କହୁଛନ୍।
କାଣା କହିବେ ଆଜ୍ଞା, କେମିତି ଭୋଟର୍ସଙ୍କ ପାଖରେ ଯାଉଛନ୍ ଆର୍ କେନ୍ କେନ୍ ମୁଦ୍ଦା ନେଇକିରି ଭୋଟର୍ସଙ୍କୁ ଭୋଟ ଭିକ୍ଷା କରୁଛନ୍?
ଦେଖୁନ୍, ଭୋଟରମାନଙ୍କ ପାଖେ ଆମେ direct door to door campaign କରୁଛୁଁ। ଲୋକଙ୍କୁ କଂଗ୍ରେସର କାର୍ଯ୍ୟକ୍ରମ ବୁଝାଉଛୁଁ ଆଉ ବିଜେଡ଼ି ଆର୍ ବିଜେପିର ତାର ସବୁ ଲୋ ପଏଣ୍ଟ ମାନେ ଦେଖାଉଛୁଁ। ଦେଖୁନ୍, ନରେନ୍ଦ୍ର ମୋଦି କହିଲେ ଯେ ସବୁ ଗରିବ ପରିବାର ସବୁ ତୁମେ ଜନଧନ ଖାତା ଖୋଲ, 15 ଲକ୍ଷ ଲେଖା ଡିପୋଜିଟ୍ କରିଦେମି ବୋଇଲେ। କାହିଁ 15 ଲକ୍ଷ ତ ଡିପୋଜିଟ୍ ନାଇଁ କଲେ, ଉଲ୍ଟା ତାର ଆକାଉଣ୍ଟରୁ ପଇସା ମାନେ ମାଇନସ୍ ହେତେ ଯାଉଛି।
ଚଳିତ ନିର୍ବାଚନରେ ଆପଣ କେତେ ଆଶାବାଦୀ?
ମୁଇଁ ନିଶ୍ଚିତ ରୂପେ ଜିତିମି ଆଗାମୀ ନିର୍ବାଚନରେ, ମୋର ସେ ବିଶ୍ୱାସ ଅଛି। ମୋର ଉପରେ ମା ସୁରଶ୍ରୀଙ୍କର ଲୋକଙ୍କର ଆଶୀର୍ବାଦ ଅଛି।
ତ ଆଉ ଜଣେ କର୍ମୀ ଅଛନ୍, ଆସୁନ୍ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା। କାଣା କହିବେ ଆଜ୍ଞା?
ବର୍ତ୍ତମାନ ଚଳିତ ବର୍ଷ କଂଗ୍ରେସର ମ୍ୟାନିଫେଷ୍ଟୋ ବହୁତ ବଢ଼ିଆ ଅଛି। ବିଶେଷ କରି କୃଷକମାନଙ୍କୁ ଏବଂ ବେକାରୀ ଯୁବକମାନଙ୍କୁ ଧ୍ୟାନ ଦିଆଯାଇଛି ଏବଂ ଉଭୟ ବର୍ତ୍ତମାନ ବିଜେଡ଼ିର ସାଂସଦ ଏବଂ ବିଜେଡ଼ିର ବିଧାୟକ ସୋନପୁର ନିର୍ବାଚନ ମଣ୍ଡଳୀରେ ଅଛନ୍। କିନ୍ତୁ ବିଜେଡ଼ିର ସରକାର ଥାଇକରି ବି ଆଜି ପର୍ଯ୍ୟନ୍ତ ସୋନପୁରର ବିକାଶ ବହୁତ ପଛରେ ଅଛି।
ଆପଣ କାଣା କହିବେ ଆଜ୍ଞା?
କଂଗ୍ରେସ ପାର୍ଟି ଗୋଟେ ନ୍ୟାସନାଲ୍ ପାର୍ଟି। ତାର ନ୍ୟାସନାଲ୍ ପାର୍ଟି ହିସାବରେ ଭାରତୀୟ ପାର୍ଟି ଅନୁସାରେ ତାର ଯେନ୍ ଓଜନଟା ଆଗରୁ ଥିଲା, ବର୍ତ୍ତମାନ ସେ ଓଜନ ନୂଆ ହେଇକରି ଆସିଯାଇଛେ।
ଯାହା କହୁଥିଲେ, ନିଶ୍ଚିତ ରୂପେ 100% ଭୋଟ କଂଗ୍ରେସ ପାଖକୁ ଯିବ। କଂଗ୍ରେସ ନିଶ୍ଚିତ ରୂପେ ଏହି ସୋନପୁର ନିର୍ବାଚନ ମଣ୍ଡଳୀ ଜିତିବ, ଏହି ଆଶା ବାନ୍ଧିଛନ୍ତି ସ୍ଥାନୀୟ ବିଧାୟକ ପ୍ରାର୍ଥୀ। ସୋନପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।